ଭୋଇ ଏକ୍ସ କଟାପାଲି ବାସିନ୍ଦା ହେ। ଆମର ଗୋଟେ ଟ୍ରାକ୍ଟର ୟୁନିୟନ ଗଢ଼ିଛୁ ଆଜି, ବହୁତ ଆଗରୁ ଗଢ଼ିଛୁ ଆମେ। ଦୀର୍ଘ ହେଲା ମାସେ ଧରିକିରି ହେଲାନ ୟୁନିୟନ ଗଢ଼ିଛୁ। ଆମର ବାଲି ଗାଡ଼ି ଯେନ୍ ଚଲୁଛେ ଟ୍ରାକ୍ଟର ମାନକେ ବାଲି ଦେବାର୍ ଲାଗି ବାଲଘାଟ ମାନେ ସ୍ପେଶିଆଲ ମନା କରୁଛନ୍ କି ରୟାଲ୍ଟି ପେପର୍ ବି ନାଇଁ ଦେବା, ଯେମିତିକି ଆମେ ଆମର ଗାଡ଼ି ଗୁଡ଼ା ଖାଡ଼ା ହେଇଯାଉଛେ, ଗାଡ଼ି ଚାଲି ନାଇଁ ପାରବା। ଆମେ ଦରଖାସ୍ତ କରୁଛୁ ସରକାରକେ ଯେ ଆମର୍ ଗାଡ଼ି ଗୁଡ଼ା କେନ୍ତା ଚଲବା ସେ ତାର୍ ଇଏ କରୁ, ରାସ୍ତାଟେ ବାହାର କରୁ, ଯଦ୍ୱାରା କି ଆମର୍ ଗାଡ଼ି ଗୁଡ଼ା ଚଲିପାରବା। ଗାଡ଼ି ଚଲବା ଦ୍ୱାରା ଆମର୍ 5ଟା ପରିବାର ପୋଷଣ ହେଉଛନ୍। 5ଟା ପରିବାର ମାନେ 4ଟା ଲେବର, ଗୋଟେ ଡ୍ରାଇଭର, ତାପରେ ଆମେ ମାଲିକ ମାନେ ବି ସେଠି ଡିପେଣ୍ଡ କରୁଛୁ। ଗାଡ଼ି ଇନଷ୍ଟଲମେଣ୍ଟରେ ଆଣି ଆସିଛୁ, ମାସ ମାସ ହେଲାନ, ଆମେ 2 ମାସ ହେଇଗଲା ଏଇଟା ଗାଡ଼ି ଇନଷ୍ଟଲମେଣ୍ଟ ଦେବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ଯଦ୍ୱାରା ଆମର ଗାଡ଼ି ନାଇଁ ଚଲବାର୍। ଆମେ ପ୍ରଶାସନକେ ଏଇଟା ରିକ୍ୱେଷ୍ଟ କରୁଛୁ ଯେ ଆମର୍ କିଛି ପଦକ୍ଷେପ ନେଇକରି ଆମକେ ଉଦ୍ଧାର କରୁ, ଗାଡ଼ି ଚଲବା ଯେନ୍ତା ସେଇଟା କରୁ, ରାସ୍ତାଟେ ବାହାର କରୁ। ଆଜି ଆସିଛୁ ଆମେ କଲେକ୍ଟର ମହୋଦୟ ନିକେ ଦାବିପତ୍ର ଦେବାର୍ ଲାଗି। ସେ ଯଦି କଲେକ୍ଟର ମହୋଦୟ ଆମକୁ ଆଗାମୀ 2-4 ଦିନରେ କିଛି ଗୋଟେ ଡିସାଇଡ଼୍ କଲେ ଆମେ ଆମର୍ ଲେବର, ଡ୍ରାଇଭର, ଆମର୍ ମାଲିକ ମାନେ ଯେତେ ଅଛୁ କିଛି ପରିବାର ପରିପୋଷଣ ହେବା।